ଯେ 2024 ନିର୍ବାଚନ ପୂର୍ବରୁ ଇଏ ହେଉଛି କୁହାଯାଉଛି ଧାମନଗର ଉପନିର୍ବାଚନର ଏଇ ଯେଉଁ ଫଇସଲା, ଇଏ କୋଉଠି ନା କୋଉଠି ସେମିଫାଇନାଲ ଆଖ୍ୟା ଦେଉଛନ୍ତି ରାଜନୀତିକ ରଣନୀତିକାର। ତେଣୁ ଇଏ ଗୋଟିଏ ସବୁ ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ। ଆପଣ ଦେଖନ୍ତୁ, 2019 ପରେ ଯେତିକିଟା ନିର୍ବାଚନ, ଚାରୋଟି ଉପନିର୍ବାଚନ। ପ୍ରଥମେ ଆପଣ ଦେଖନ୍ତୁ ବାଲେଶ୍ୱର ତିର୍ତ୍ତୋଲ, ଯେଉଁଠି ବିଜୁ ଜନତା ଦଳ ବିଜୟ ହାସଲ କଲା। ତାପରେ ଆପଣ ଦେଖିବେ ପିପିଲି, ଯେଉଁଠି ରୁଦ୍ର ମହାରଥୀ ବିଜୟ ହାସଲ କଲେ। ତାପରେ ବ୍ରଜରାଜନଗର ଆପଣ ଯଦି ଦେଖିବେ, ସେଠି ମଧ୍ୟ ଅଳକା ମହାନ୍ତି, ସେଠି ଗୋଟିଏ ବଡ଼ ସିମ୍ପାଥି ଫ୍ୟାକ୍ଟର କାମ କରିଥିଲା ଯେ ବିଜୟ ହାସଲ କରିଥିଲେ। ତା ପୂର୍ବରୁ ଆପଣ ଜାଣିଥିବେ ଯେ ବିଜେପୁରରେ ନବୀନ ପଟ୍ଟନାୟକ ଛାଡ଼ିବା ପରେ ରୀତା ସାହୁ ପାଖାପାଖି 1 ଲକ୍ଷ ଭୋଟ ବ୍ୟବଧାନରେ ଜିତିଥିଲେ। ଏବଂ ତା ପୂର୍ବରୁ ଆପଣ ଜାଣିଥିବେ, ପାଟକୁରାରେ ଯେତେବେଳେ ବିଜୟ ମହାପାତ୍ରଙ୍କୁ ସାବିତ୍ରୀ ଅଗ୍ରୱାଲ ସେଠି ପରାସ୍ତ କରିଥିଲେ। କୋଉଠି ନା କୋଉଠି ଛଅଟି ନିର୍ବାଚନ ବିଜେଡି କବ୍ଜାକୁ ଯାଇଛି। ବାଲେଶ୍ୱର କଥା ଆପଣ ଦେଖିବେ, ବାଲେଶ୍ୱରରେ ଯେଉଁଭଳି ଭାବରେ ବିଜେଡିର ଗଡ଼ ଥିଲା, ମଦନ ମୋହନ ଦତ୍ତ ଜିତିଥିଲେ ସେଠି, କିନ୍ତୁ ବିଜେଡି ସେ ଆସନଟିକୁ ଅକ୍ତିଆର କରି ଆଣିଥିଲା। ତେଣୁ ଇଏ ଆସନଟି ଧାମନଗର ଭାରତୀୟ ଜନତା ପାର୍ଟି ପାଇଁ, ବିଜୁ ଜନତା ଦଳ ପାଇଁ ଗୋଟିଏ ଅଗ୍ନି ପରୀକ୍ଷା, ଗୋଟିଏ ଏସିଡ୍ ଟେଷ୍ଟ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କହୁଛନ୍ତି ଯେ ଇଏ ଆମ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ ଜିତିବା ପାଇଁ।
ନିହାତି ଭାବରେ ଏହା ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ ଜିତିବା ପାଇଁ। ତେବେ ଜ୍ୟୋତିପ୍ରକାଶ, ଆଗକୁ 2024 ସାଧାରଣ ନିର୍ବାଚନ ରହୁଛି ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏ ଯେଉଁ ଉପନିର୍ବାଚନ ହେବା ପାଇଁ ଯାଉଛି, ଧାମନଗର ଉପନିର୍ବାଚନ, ଏହା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏଠି ତିନୋଟି ପ୍ରମୁଖ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବେ। ଏହାର ଭିତରେ କଡ଼ା ମୁକାବିଲା ହେବ, ଏକଥା ତ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଟେକ୍ନିକ୍ କ'ଣ ରହିବ, ଷ୍ଟାଟିକ୍ସ କ'ଣ ରହିବ, ଷ୍ଟାଟିଷ୍ଟିକ୍ କ'ଣ ରହିବ ଦଳଗୁଡ଼ିକର?
ନିଶ୍ଚିତ ଭାବରେ ପଞ୍ଚାୟତ ଆଉ ପୌର ନିର୍ବାଚନ ପରେ ଇଏ ଗୋଟିଏ ବଡ଼ ଲଢ଼େଇ, ଯାହା ସଂକେତ ମିଳୁଛି। ଏଇଥିପାଇଁ ଯେଉଁ କଥା ପୂର୍ବରୁ କହୁଥିଲି ଯେ ଫାଇନାଲ ପୂର୍ବରୁ ଇଏ ହେଉଛି ସେମିଫାଇନାଲ। ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀ। ଗୋଟିଏ ପଟେ ବିଜେପିର ଇଏ ହେଉଛି ଗଡ଼ ଏବଂ ଇଏ କୁହାଯାଏ ବିଷ୍ଣୁ ସେଠୀଙ୍କର ଗଡ଼। ତେଣୁ ବିଜେଡି କଳେ ବଳେ କୌଶଳେ ଏ ଆସନକୁ ଅକ୍ତିଆର କରିବା ପାଇଁ ଚେଷ୍ଟା ଆରମ୍ଭ କରିସାରିଛି। ଏବଂ ତିନି ଦଳର ଷ୍ଟ୍ରାଟେଜି ଉପରେ ଯଦି ଆଲୋଚନା କରିବେ, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଆପଣ ଦେଖନ୍ତୁ, ପ୍ରଥମେ ସିମ୍ପାଥି କାର୍ଡ ଖେଳିଲେ ଏବଂ ଆପଣ ଜାଣିଥିବେ ଏକାଦଶ କାର୍ଯ୍ୟକ୍ରମରେ ବିଷ୍ଣୁ ସେଠୀଙ୍କର ଜେପି ନଡ୍ଡା ଗଲେ ଏବଂ କୋଉଠି ନା କୋଉଠି ଦଳ ଗୋଟିଏ ବାର୍ତ୍ତା ଦେଲା ଯେ ଦଳ ଏଠି ଫୋକସ୍ରେ ରଖିଛି। ଅନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀକି ଯେତିକି ଫୋକସ୍ରେ ରଖିନଥିଲା, ବିଷ୍ଣୁ ସେଠୀ ହେଉଛନ୍ତି ବିରୋଧୀ ଦଳ ଉପନେତା ଥିଲେ, ତେଣୁ ଦଳ ସେଠି ସବୁକିଛି ବଳ ପ୍ରୟୋଗ କରିବ କିଭଳି ଭାବରେ ଆସନଟିକୁ ଅକ୍ତିଆର କରିବା ପାଇଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଡି ପୁରନ୍ଦେଶ୍ୱରୀ, ଭାରତୀୟ ଜନତା ପାର୍ଟିର ପ୍ରଭାରୀ, ସେ ଜାଗାକୁ ଯାଇଥିଲେ, ମାନସ ମନ୍ଥନ କଲେ ଏବଂ 2-3 ଦିନ ହେଲା ଆମେ ଦେଖୁଛୁ ରାଜ୍ୟ ସଭାପତି ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏବଂ ଦୁଇଟି ବ୍ଲକ ସେଠି ରହିଛି, ଗୋଟିଏ ହେଉଛି ଧାମନଗର ବ୍ଲକ ଆଉ ଗୋଟିଏ ହେଉଛି ତିହିଡ଼ି ବ୍ଲକ। ଛଅଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଆଉ ଧାମନଗର ଏନ୍ଏସିରେ 11ଟି ୱାର୍ଡ ରହିଛି। ଏବଂ ପଞ୍ଚାୟତ ନିର୍ବାଚନ ଆପଣ ଦେଖିବେ, ଛଅଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜୁ ଜନତା ଦଳ ଛଅଟି ସେଠି ଜିତିଥିଲା ଆଉ 11ଟି ଯେଉଁ ଏନ୍ଏସି ରହିଥିଲା, ପାଖାପାଖି 90% ରେଜଲ୍ଟ ବିଜୁ ଜନତା ଦଳ କରିଥିଲା। କୋଉଠି ନା କୋଉଠି ବିଜେପି ପଞ୍ଚାୟତ ଆଉ ପୌର ନିର୍ବାଚନରେ ଫେଲ୍ ମାରିଥିଲା। କିନ୍ତୁ ଗୋଟିଏ ପଟେ ଦଳ ଯେଉଁ କଥା ଆମେ ଦେଖୁଛୁ, ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ଯେ ବିଷ୍ଣୁ ସେଠୀଙ୍କର ଫଟୋ ଧରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଅନୁକମ୍ପା କଥା କହୁଛନ୍ତି। ତେଣୁ ଅନୁକମ୍ପା ବନାମ ବିକାଶ। ବିଜେଡି ସବୁବେଳେ ଆପଣ ଦେଖିଥିବେ, ଆମେ ଯେଉଁ କଥା ଦେଖିଥିଲୁ, ତିର୍ତ୍ତୋଲ କଥା କୁହାଯାଉ, ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ କଥା କୁହାଯାଉ ବା ହେଉଛି ପିପିଲିରେ ରୁଦ୍ର ମହାରଥୀ କଥା କୁହାଯାଉ ବା ବ୍ରଜରାଜନଗରରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ସୁନନ୍ଦା ଯେଉଁଭଳି ଭାବରେ ତାଙ୍କ ପତ୍ନୀଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଇଥିଲା। ତେଣୁ କୋଉଠି ନା କୋଉଠି ତିନୋଟି ନିର୍ବାଚନରେ ବିଜେଡି ସିମ୍ପାଥି କାର୍ଡ ଖେଳିଥିଲା। ତେଣୁ ଏଠି ବିକାଶର ଏଜେଣ୍ଡାକୁ ନେଇ ବିଜେଡିର କର୍ମୀ ନେତା ଯିବେ ଧାମନଗର ଭୋଟରଙ୍କ ପାଖକୁ। କ'ଣ ବିକାଶ, ନବୀନ ବାବୁଙ୍କର ବିକାଶ ଯୋଜନା କିଭଳି ଭାବରେ କ୍ରିୟାନ୍ୱୟନ ହେଇଛି, ଲୋକଙ୍କ ପାଖରେ ପହଞ୍ଚିଛି, ଏଗୁଡ଼ିକୁ ନେଇ ଲୋକଙ୍କ ପାଖକୁ ଯିବ, ଭୋଟ ମାଗିବ। ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ଷ୍ଟ୍ରାଟେଜି କରୁଛି। କେନ୍ଦ୍ରମନ୍ତ୍ରୀ ଆସିବେ, ତମାମ ନେତା ଯିବେ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ମଧ୍ୟ ଜଗିବେ। ଏବଂ ବିଜେଡି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଥାଏ ତୃଣମୂଳ ସ୍ତରରେ ଏବଂ ଅନେକ ଦେଖିଛୁ ଆମେ ବାଇ ଇଲେକ୍ସନ, ଯେଉଁଭଳି ଭାବରେ ବିଜେଡିର ନେତା ମନ୍ତ୍ରୀ ମାଳ ମାଳ ସେଠି ଡେରା ପକାନ୍ତି, ଯୁବ ଛାତ୍ର ପଞ୍ଚାୟତ ଜଗନ୍ତି, ସେଇ ଆଧାରରେ ମଧ୍ୟ ବିଜେଡି ଲଢୁଛି। ଗୋଟିଏ ପଟେ ପଦଯାତ୍ରା ଆଳରେ ମଧ୍ୟ ଦଳ ସେଠି ସବୁକିଛି କାର୍ଯ୍ୟକ୍ରମ କରୁଛି। କିନ୍ତୁ କଂଗ୍ରେସ କଥା ଆପଣ ଦେଖନ୍ତୁ, କଂଗ୍ରେସ ଆପଣ ଯଦି ଦେଖିବେ, 2004ରେ ଯେତିକି ଭୋଟ ପାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ 2009ରେ କମିଥିଲା ଏବଂ 2014ରେ ଧୀରେ ଧୀରେ କମୁଛି। ଏବଂ 2014ରେ ସେଠି କଂଗ୍ରେସ 27,000 ଭୋଟ ପାଇଥିଲା, କିନ୍ତୁ 2019ରେ ସେଠି କଂଗ୍ରେସ ମାତ୍ର 9,000 ଭୋଟ ପାଇଥିଲା। ତେଣୁ ଗୋଟିଏ କ୍ୟାଣ୍ଡିଡେଟ୍ ଆପଣ ଦେଖନ୍ତୁ, ବାବା ଯେଉଁ ହରେକୃଷ୍ଣ ସେଠୀ, ଜଣେ ନୂଆ ଚେହେରା।
ତାଙ୍କର ମଧ୍ୟ ତୃଣମୂଳ ସ୍ତରରେ ସଂଗଠନ ରହିଛି। କଂଗ୍ରେସ କେତେ ଭୋଟ ପାଉଛି? ଗୋଟେ ପଟେ ଯାହା ରାଜନୀତି ରଣନୀତିକାର କହୁଛନ୍ତି, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ସେଠି ଗୋଟିଏ କଡ଼ା ଲଢ଼େଇ ବା କଡ଼ା ଟକ୍କର ଦେଖିବା ପାଇଁ ମିଳିବ।
ନିହାତି ରୂପେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଭିତରେ ଏକ କଡ଼ା ମୁକାବିଲା ଦେଖିବାକୁ ମିଳିବ, କାରଣ ଗୋଟିଏ ପଟେ ସୁରଜ ସୂର୍ଯ୍ୟବଂଶୀ ରହୁଛନ୍ତି ଏବଂ ଅନ୍ୟପଟେ ଅବନ୍ତୀ ଦାସକୁ ବିଜେଡି ପକ୍ଷରୁ ପ୍ରାର୍ଥୀ କରାଯାଉଛି। ଏବଂ ବଡ଼ କଥା ହେଉଛି କି 2024 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ହେଉଛି ସେମିଫାଇନାଲ, କାରଣ ଧାମନଗର ଉପନିର୍ବାଚନ ଏକ ବଡ଼ ଗଡ଼ ଏବଂ ଏ ଗଡ଼କୁ କେଉଁଭଳି କେଉଁ ଦଳ ଜିତୁଛି ତାପରେ ରହିବ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ତେବେ ଧାମନଗର ଉପନିର୍ବାଚନ ପାଇଁ ତିନୋଟି ଚେହେରା ଏହାର ଭିତରେ ସାମ୍ନାକୁ ଆସିଛନ୍ତି। ଏହି ତିନି ଜଣଙ୍କ ଭିତରେ କଡ଼ା ମୁକାବିଲା ହେବ। ସୂର୍ଯ୍ୟବଂଶୀ ସୁରଜ, ଯିଏକି ବିଜେପିର ପ୍ରାର୍ଥୀ ହୋଇଛନ୍ତି, ବିଷ୍ଣୁ ସେଠୀଙ୍କର ପୁଅ ଏବଂ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ସୂର୍ଯ୍ୟବଂଶୀ ସୁରଜକୁ ଅନେକ ଅନୁକମ୍ପାମୂଳକ ଭୋଟ ମିଳିବା ନେଇ ଆଲୋଚନା କରାଯାଉଛି। ଅନ୍ୟପଟେ ବାବା ହରେକୃଷ୍ଣ ସେଠୀ, ଯିଏକି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ଅବନ୍ତୀ ଦାସ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ତେବେ ଏହି ତିନି ଜଣଙ୍କ ଉପରେ ସମସ୍ତଙ୍କର ନଜର ରହୁଛି, କିଏ ଧାମନଗର ଉପନିର୍ବାଚନରେ ବାଜି ମାରୁଛି।